ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖୁନ୍, ବରଗଛେ ଟିକେ ଦୁଲି ଦୁଲୁଥିଲୁ। ଆର୍ ଇଟା ଆମର୍ ଗାଁର ବନ୍ଦାରେ।
ଦେଖ, ସବୁ ଖାଲି ପଡ଼ିଗଲା। ଆମର ଇଟା ଭଜନ ଇନ କରୁଥିଲେ। ଇ ଜାଗା ଇଟା ମେଲା ପଡ଼ିଛେ, ସବେ କଲସ ନେଇକି ଯାଇଛନ୍, ଆମେ ଇଟା ରହିଯାଇଛୁଁ। କଲସ ନେଇ ବହି ତ ହେଥିର ଲାଗି।
ଇବା ଇବା ପଲା ରେ, ଇବା ଇବା ହଲି ଦେନି। ଏ ବୁଆ, କେଡ଼େ ବିପଦଟେ ଝୁଲୁଛେ ହେଟା ବୁଆ।
ଦେଖ, କାହାର ମୁଣ୍ଡେ ଶିକା ଛିଡ଼ବା ଜି। ଇନ ଗୁଡ଼ା ଅଛେ ଦେଖ, ଆମର୍ ଗାଁ ଥି ମହୁମାଛି କେତନି କେତେ ହେସି। ସେ ମହୁମାଛି ଲାଗି ସବୁଆଡ଼େ। ଇନ କିଏ ବଜା ଗଜା କରନି। ଇଥର ବାକି କେନ୍ତା ହେଲା ଯେ କିଛି ନି ହେଇ। ଭଗବାନଙ୍କର ସାଜ୍ଞା ଥିଲା କି କେଁ ଯେ ଏତେ ବାଜୁଥିଲା ବି ହେଲେ କିଛି ନି ଇଟା ହେଇ। ମହୁମାଛି କାହାକେ ନି ମାରି। ହେଟା ମୋର୍ ବଡ଼ମା ହେଟା। ହାଦେ ହାଦେ, ଇମାନେ ଦୁଇଥର କଲେନ ଆର୍ ପଡ଼ି ପଡ଼ି ଯାଉଛନ୍। ହେଟା ହେ ବୁଚକା ଯେନ୍ ବଇଛନ୍, ହେଟା ମୋର୍ ବଡ଼ମା। ହାଦେ। ଏ ଗୁର୍ଦୁଟେ କନିନ।
ତାର୍ ପରେ ଘରକେ ଆମେ ପଲେଇ ଆସ୍ଲୁ। ଇଟା ଆର ଦିନର୍ ସକାଲର୍ ଭିଡ଼ିଓ ଏ। ମୋର୍ ନାନୀ ଇଟା ବାହାରିଲାନ ଯିବାର୍ ଲାଗି, ଆର୍ ମୁଇଁ ବି ଆଜକା ଯିମିନ ବଏଲେ ମତେ ମିଲନ୍ ଇଟା ନେଇଦେବା ବଲାଙ୍ଗୀର ତକ୍। ଆର୍ ଇଟା ହଉଛେ ଆମର୍ ଗାଁ ରୋଡ଼୍ ଏ। ଦେଖୁନ୍, ଆମର୍ ଘର୍ ପାଖେ ନ ପୁରା ହେଟା ରୋଡ଼୍ ଅଛେ। ଆର୍ ଇଟା ଫୁଲ୍ ଗଛ୍ ମାନେ ଦେଖୁନ୍, କେତେ ପ୍ରକାରର୍ ମୋର୍ ବାପା ଜଗାସନ୍ ଯେ। ଇଟା ହଉଛେ ସହସ୍ରମଲ୍ଲୀ। ଆର୍ ଇଟା କେଁ ଫୁଲ୍ର ନାଁ ନି ଜାନି, ବାକି ଫୁଲ୍ ତ କେତେ ସୁନ୍ଦର୍ ଦିଶୁଛେ। ସବୁ ପ୍ରକାର ଗଛ୍ ଫୁଟ୍ ଜଗାସନ୍। କେତେ ଗୁଲାପ୍ ଫୁଲ୍ ଜଗେଇଛନ୍ ସିଆଡ଼େ, ମୁଇଁ ଭିଡ଼ିଓ ନି କରିନ ସେଟା। ଆର୍ ଇଟା ଅମୃତମଡ଼ା ଗଛ୍ ଦେଖୁନ୍, କେତେ ଉପରକେ ଯାଇଛେ ଯେ ପୁରା ନି କହୁନ। ଆର୍ ଅମୃତମଡ଼ା କିଏ ଖାଏବାର୍ ନି ବି, ସବୁ ପଡ଼ି ପଡ଼ି ଇଟା ଝଡ଼ିକରି ପଡୁଛେ। ଆରୁ ଇନେ କୁସେର୍ ଟିକେ ବି ଜଗେଇଛନ୍। ତାର୍ ପରେ ଇଟା ସେ ଡବଲ୍ ପାଖୁଡ଼ାର କେଁ ଫୁଲ୍ କି ଦୁଧ୍ରା ଫୁଲ୍। ଆରୁ ଇଟା ଦେଖୁନ୍, ସୀତା ବଢ଼ଲ୍ ଗଛ୍ଟେ ଦେଖାମି ଚାଲୁନ୍। ପତର୍ ତ ଗୁଠେ ନାଇନ, ବଢ଼ଲ୍ ଗୁର୍ଦୁଟେ ଫଲିଛେ। ଇଟା ଦେଖୁନ୍, କେନ୍ତା ଗଛ୍ ଏର୍ଛା ନାଡ଼ୁ ହେଇଛେ ଇଟା। ଆର୍ ଫଲ୍ ହେଟା ଫଲିଛେ, ବାକି ନି ପାଚି ହେଟା ସୀତା ବଢ଼ଲ୍। ଗୁଟେ ଟାମଡ଼ି ଦେଖୁଥିଲି। ଆର୍ ସୀତା ବଢ଼ଲ୍ ହେତେ ଭଲ୍ ବି ନି ଲାଗେ, ପଚ୍ କର୍ସି, କିଏ ଖାଏବାର୍ ନି ହେଟା। ଦେଖୁନ୍, ଖାଲି ପାଚି ପାଚିକିରି ପଡୁଛେ ନ ଇଟା। ଆର୍ ସିଆଡ଼େ ଆମ୍ ଗଛ୍ଟେ କେତେ ବଉଲ୍ ଆସିଛେ। ମୁଇଁ ତାର୍ ପରେ ଇଟା ପଲେଇ ଆସ୍ଲିନ ଅଧା ଦୂର୍। ଦେଖୁନ୍, ମିଲନ୍ ମତେ ଆନିଦେଲା। ମିଲନ୍ ହଉଛେ ମୋର୍ କାକାର୍ ପୁଏ। ଇଟା ଜାଣା କହେବ ବେଲେ କରି କୁରା ଦେସି। ଆର୍ ଇଟା ଆମେ ପହଞ୍ଚି ଗଲୁନ ଚନ୍ଦନ ଭାଇର ବ୍ରିଜ୍ ତକ୍, ବେଲେ ନଦୀ। ଇ ନଦୀ ନେ ନିକେ ଛୋଟ୍ ବେଲେ ଆମେ ଯା ଆସ୍ କରୁଥିଲୁ ଡଙ୍ଗା ଥି, ସୋର୍ ଲାଗ୍ସି ସେଟା। ଆର୍ ଇଟା ବସ୍ରେ ଫେର୍ ବସେଇ ଦେଲା ତାପନେ, ଆରୁ ତାପନେ ଫେର୍ ପଲାଲା। ଆର୍ ମୁଇଁ ଇଟା ଯାଉଛେଁ ଏକ୍ଲା। ଆର୍ ଖପ୍ରାଖୋଲ୍ନେ ଉତ୍ରିମି ଆର୍ ତାର୍ ପରେ ତାର୍ ବାପା ସାଙ୍ଗେ ଫେର୍ ଯିମୁ ତାପନେ ଥି। ଇଟା ଫେର୍ ପହଞ୍ଚି ଗଲି ଘରକେ। ଆର୍ ଭିଡ଼ିଓ କିଛି ନି କରିନ ବାଟେ ପୁରା। ଇଟା ପହଞ୍ଚିଲା ପରେ ଯେ ଟିକେ ବାଗିର୍ କଲି। ତାର୍ ପରେ ଫେର୍ ଇଟା ଆର ଦିନର୍ ସକାଲର୍ଟା ଦେଖୁନ୍। ଇଟା ଗାଧି ପାଧି କରି ଆସ୍ଲି, ପୂଜା ପାଠ୍ କରି ସାଇଲି, ଫେର୍ ଇଟା ଚକେଲ୍ ପିଠା ବନାଲିନ ଦେଖୁନ୍। ଆର୍ ଆଜକା ଦୁଇ ଜଣ ଭୂତେରେ ଲାଗିଛନ୍ ଫିରି ବଏଲେ ଘର୍ ନିକେ କଲର୍ ମାନେ କରୁଛନ୍, ସେଥିର୍ ଲାଗି ହେଟା ତାକର୍ ଲାଗି ପିଠା ମାନେ ବନାମି। ଆର୍ ଇଟା ବାବୁମାନଙ୍କର୍ ଲାଗି ଚିଟକିଛେଁ ରୁଟି ବନାବାର୍ ଲାଗି। ତ ଏନ୍ତା ହେସି, ଦୁଇ ଦୁଇଟା ଖଞ୍ଜା କରବ ଘରେ। ଏଟା ରନ୍ଧା ବଢ଼ା ବି ସାରିଦେଲିନ। ଆର୍ ତାର୍ ପରେ ତୁନ୍ ଶାଗ୍ ଇଟା ବଜାରୁ ଅନା ହେଇଛେ ଯେ ଇଟା ସବୁକେ ଫେର୍ ବାଛଲେ ଯାଇକିରି ଇଟା ସବୁ ରଖିଦେମି ଜରି ମାନକେ ଭରିକିରି। ଯେନ୍ଟା ଫ୍ରିଜ୍ରେ ରଖବାର୍ କଥା ରଖିଦେମି, ଆର୍ ବାକିଟା ଫିର୍ ବାହାରେ ଯେନ୍ଟା ରହେବାର୍ କଥା ରଖିଦେମି। ଆର୍ ମୁଇଁ ହେଟା ଗାଧିକିରି ଆସ୍ଲେ ମା, ତାର୍ ପରେ ଚକେଲ୍ ଚୁକୁଲା ବନେଇଦେଲି, ଖାଏଲେ ଆରୁ ହେଟା ଶୁଇଛନ୍। ଦେଖୁନ୍, ସୋଫାରେ କେନ୍ତା ଶୁଇ ଦେଇଛନ୍ ଏଟା ଦେଖୁନ୍। ଗାଧିକିରି ଆଇଲେ ହେନ୍ତା କରସନ୍ ବେଲେ ମୁଇଁ ବନେଇ ବୁନା ଦେଇଥିସି ଚାହା ଚକେଲ୍, ଖାଇଦେସନ୍। ଆର୍ ତାର୍ ପରେ ହେଟା ଫିର୍ ଉଣ୍ଡିସନ୍ ଟିକେ। ଆର୍ ଇଟା ସବୁ ଭରିଦେମି। ଆରୁ ମୁନଗାର ରେଟ୍ ନି କହୁନ ରେ ବୁଆ, ଯେନ୍ ରେଟ୍ ହେଇଛେ ଯେ 100 ଟଙ୍କା କି 150 ଟଙ୍କା କେଜି ହେଇଛେ ମୁନଗା କେଜି। ବେଲେ ହେଟା କେତେ ଅଧା କେଜି ଆନିଛନ୍। ଏଟା କେନ୍ଦୁ ଗୁଡ଼ାଦୁ ଦେଖୁନ୍, ଆଜକା କାକା ଦେଇଥିଲେ ମତେ, ଆମର୍ ଖେତ୍ନୁ ବେଟି ଆନିଥିଲେ ବେଲେ କାକା ହେଟା ଖାଏବ କେଁ ବୋଇଲେ ଆର୍ ଦେଇଥିଲେ। ହଁ ବୋଇଲି ଆର୍ ରଖିଛେଁ, ଏଟା ଖାଏବାର୍ ନିକେ। ଏଟା ଫେର୍ ମଟର୍ ଚନାକେ ରଖି ଦଉଛେଁ ଦେଖୁନ୍। ସବୁ ଏନ୍ତା ବାଛି ବାଛି କରି ଫେର୍ ରଖିଦେମି ଇଟା। ଆରୁ ଗାଁରୁ ଆସ୍ଲେ ନିକେ ଦିନେ ଦୁଇ ଦିନ୍ ଭଲ୍ ନି ଲାଗେ।
ତାର୍ପରେ ଇଟା କପଡ଼ା ଲତା ଉଲି ଆନ୍ଲିନ ସମକିରିଟା। ଦେଖୁନ୍, ଇଟା ବାପାର୍ ଲୁହୁଙ୍ଗି, ମାର୍ଟା ସବୁ ହେଟା ଚଉତି ଚଉତା କରି ରଖି ଦଉଛେଁ। ଆର୍ ଆଏଜକା ଆମର୍ ଘରକେ ଇଟା ପାଏନ୍ ପଲ୍ଟେଇ ଆସ୍ବେ ବୋଇଲେ ପାଖେ ବିହାଟେ ହଉଛେ, ଗଉଡ଼ମାନଙ୍କର୍ ବିହା ବେଲେ ପାଏନ୍ ପଲ୍ଟି ଆସ୍ବେ। ମତେ ଫେର୍ ମା ବୋଲୁଥିଲେ, ଶାଢ଼ୀକେ ପାଲ୍ଟି ଦେ, ଅଲଗାଟା ଗୁଟେ ପିନ୍ଧ୍ ବୋଲୁଥିଲେ। ବେଲେ ମୁଇଁ ଫେର୍ କଟନ୍ଟେ ପାଲ୍ଟିଲି ଆର୍ ତାର୍ପରେ ଫେରି ଇଟା ପାଏନ୍ ପଲ୍ଟାମି। ଦେଖୁନ୍, ବେଲେ ତୁଇ କରି ବସ୍ନ, ମୁଇଁ କେତେ କରୁଥିମି ବୋଇଲେ। ବେଲେ କରନ୍ ଆଗ୍ଲି ତାପନେ ସବୁ, ଏଭେ ତ ମତେ କରବାର୍କେ ପଡ଼୍ସି ହେଟା ସବୁ ପୂଜା ପାଠ୍ ମାନେ ବି ମୁଇଁ କରୁଛେଁ ହେଟା। ଆରୁ ଇଠାନେ ଆମର୍ ଯେତେ ପୂଜା ପାଠ୍ ଯେ ନି କହୁନ ବୁଆଗୋ, କଙ୍କଡ଼ୋ ଯାତ୍ରା କରସନ୍, ସେ ମାଡ଼େନ୍ ଯାତ୍ରା ତ ସବୁଆଡ଼େ ହେସି ଜାନିଥିଲି, ଇନେ ତ ହେନ୍ତା କରସନ୍ କଙ୍କଡ଼ୋ ଯାତ୍ରା। ଆର୍ ଇ ଶାଢ଼ୀଟା ନିକେ ନୂଆଟା ଏ, ଏଭେ ଆନିଛନ୍। ମା ଗଲେ ନିଜେ ଆର୍ ଦୁଇଟା ହେଟା ବାଛିକରି ତାକର୍ ପସନ୍ଦ୍ର ଆନ୍ଲେ। ଗୁଟେକେ ନି ପିନ୍ଧବାର୍ ତେଲ୍ ସମ୍ବଲପୁରୀ ଡିଜାଇନ୍ର ଆନିଛନ୍। ଆର୍ ଇଟା ଗୁଟେ ବେଲେ କାଚିଦେଲି ଦିନେ ଆର୍ ଶୁଖେଇ ଦେଇଥିଲି, ଆର୍ ଇଟା ଫିରି ପିନ୍ଧଲେ ନ 2-3 ଦିନ୍ ହେଲାନ। ଭୂତେର୍ ମାନେ ଲାଗିଛନ୍, କଲର୍ ଘଷୁଛନ୍ ଘର୍ ବେଲେ ତାକର୍ ଲାଗି ହେଟା ରନ୍ଧା ବଢ଼ା କରବାର୍କେ ପଡ଼ଲା। ଟିଫିନ୍ ପତର୍ ବି ହେଟା ବନେଇକିରି ଦେଲି। ଟିଫିନ୍ ବେଲେ ଆଜକା ଚକେଲ୍ ଏକା ଦେଲି। ଆର୍ ଇଟା ଦେଖୁନ୍, ବାଢ଼ି ଦେଲୁନ ତାକର୍ ଲାଗି। ଇଟା ଦାଏଲ୍ ବାଢ଼ିଛେଁ ଦୁଇଟା ଜାଗାରେ, ଆରୁ ଇଟା ଶାଗ୍ ତରକାରୀ ହେନ୍ତା କରି ବାଏର୍ ଆଡ଼େ ଆମର୍ ଯେନ୍ ଅଛେ ଢେଙ୍କିଶାଲ୍, ସେଠାନେ ଖାଏସନ୍ ବେଲେ ମା ଫେର୍ ନେଇଦେବେ ଇଟା। ଏଇଟା ଦେଖୁନ୍, ଦୁଇଟା ଖଲିଥି ସବୁ ଇଟା ବାଢ଼ି ଦେଇଛେଁ ମୁଇଁ। ଇଟା ମୁନଗା ଭାଜିଛେଁ ଟିକେ ନ। ତାର୍ପରେ ଇଟା ଦେଖୁନ୍, ପାଏନ୍ ପଲ୍ଟି ଆସ୍ଲେ ବେଲେ ଇଟା ମା ହେଟା ବତଉଛନ୍ ମତେ ପାଖେ ଥାଇକରି, ଏନ୍ତା କର୍ ସେନ୍ତା କର୍ ବୋଲିକରି। ଆରୁ ଇଟା ହଉଛେ ନିକେ ଗଉର୍ କାଷ୍ଟ୍ର ବିହା, ଆମର୍ ଘର୍ ଲାଗିକରି ନ ଗଉର୍ ମାନେ ନିକେ ଆଏସନ୍ ଆମର୍ ଘର୍କେ ପାଏନ୍ ପଲ୍ଟି ବେଲେ ହେଟା ମୁଇଁ କରୁଛେଁ ଦେଖୁନ୍। ଆର୍ ଇମାନେ ନିକେ ବଜା ବୁଜି ତାକର୍ ବାଟେ ଘର୍କେ ନି ଆନି କହୁନ୍ ତ, ବାଟେ ଅଛି ତାକର୍ ବଜା। ଆର୍ ଆମର୍ ଘର୍ଟା ଗୁର୍ଦୁ ଭିତ୍ରେ ହଉଛେ କିନି ବେଲେ ହେଟା ହଦ୍ରି ଦେଲେ ଗୋ ବଜା ବାଲେ ବୋଲୁଥିଲେ ଆର୍ କହୁଥିଲେ, ତମର୍ ବଜା ଗଜା କିଛି ନି କି ହୁଲାହୁଲି ବି ନି ଦେବାର୍ କେଁ ବୋଇଲି ଯେ ହେଟା ବଜା ବାଲେ ହଦ୍ରି ଦେଲେ ବୋଇଲେ ଆର୍ କହିଲେ। ଏଇଟା ଦେଖୁନ୍, ଏନ୍ତା କରି କଲି ଇଟା ବେଲେ ସାତ୍ ସାତ୍ ଥର୍ ପାଏନ୍କେ ରୁକି ରୁକି କରି ହେନ୍ତା କରି ଖୁରିରେ ଏକା ପଲ୍ଟେଇ ଦେଲି। ହେଟା ପାଏନ୍ ପଲ୍ଟା କହେସନ୍ ଇଟାକେ। ତ ଠିକ୍ ଅଛେ, ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ।